ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ସବୁଦିନ ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା ପାଳନ ବିଷୟରେ ଆମେ ବହୁତ କିଛି ବିଷୟବସ୍ତୁ ଡିସ୍କସନ୍ କରିଛନ୍ତି। ମୁଁ ଆପଣଙ୍କ ସହିତ ବହୁତ କିଛି ଜ୍ଞାନବହୁଳ ବିଷୟବସ୍ତୁ ସେୟାର କରିଛି। ଆଶା କରିବି ସେଇ ଯେଉଁ ବିଷୟବସ୍ତୁକୁ ଆପଣମାନେ ଯଦି ମନ ଧ୍ୟାନ ଦେଇକି ଦେଖିଥିବେ, ଶୁଣିଥିବେ, ନିହାତି ଆପଣଙ୍କର ଫାର୍ମର ଯେଉଁ ରହିଛି ଜୀବନକାଳ ମଧ୍ୟରେ ଆପଣଙ୍କୁ ବହୁତ ମଧ୍ୟ ସୁଫଳ ମଧ୍ୟ ମିଳିପାରିବ। ଆଜି ବି ମଧ୍ୟ ଆମେ ଗୋଟେ ସୁନ୍ଦର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଟେ, ଜ୍ଞାନବହୁଳ ବିଷୟବସ୍ତୁଟେ ଡିସ୍କସନ୍ କରିବା, ଯେଉଁ ବିଷୟବସ୍ତୁର ନାଁ ହେଉଛି ବାର୍ଡ଼ ଫ୍ଲୁ। ଏଇ ଯେଉଁ ବାର୍ଡ଼ ଫ୍ଲୁ ଆପଣଙ୍କର ଫାର୍ମକୁ କେତେ ପରିମାଣରେ କ୍ଷତିଗ୍ରସ୍ତ କରିପାରେ, 3 ଦିନ 4 ଦିନ ମଧ୍ୟରେ ଆପଣଙ୍କର ଫାର୍ମର ସମ୍ପୂର୍ଣ୍ଣ ଲଟ୍କୁ 1000, 2000, 5000 କୁକୁଡ଼ାକୁ ମଧ୍ୟ ଆପଣ କିଭଳି ମାରିପାରେ, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। କେଉଁ ସମୟରେ ବାର୍ଡ଼ ଫ୍ଲୁ ଆସିଥାଏ, ତା'ର ପ୍ରତିକାର କ'ଣ ରହିଛି, କୁକୁଡ଼ାମାନଙ୍କର ଲକ୍ଷଣ କ'ଣ ଦେଖାଯିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଜ୍ଞାନ ନେବା। ସାଥୀ ବନ୍ଧୁ, ବାର୍ଡ଼ ଫ୍ଲୁ ଗୋଟେ ଭାଇରାଲ ଡିଜିଜ୍, ଯେକୌଣସି ଆପଣଙ୍କର ପକ୍ଷୀ ମଧ୍ୟ ଆଟାକ୍ ମଧ୍ୟ କରିପାରେ। ଏଇଟା ଖାସ୍ କରିକି ଯେଉଁ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେତେବେଳେ ଶୀତର ଆଗମନ ହୁଏ, ସେଇ ଶୀତର ଆଗମନ ସମୟରେ ଯେକୌଣସି ପକ୍ଷୀ ବାହାର ଯେଉଁ ଦେଶମାନଙ୍କରୁ ଆମ ଓଡ଼ିଶାକୁ ଆସିଥାନ୍ତି କିମ୍ବା ଆମ ସମ୍ପୂର୍ଣ୍ଣ ଭାରତବର୍ଷର ସମୁଦ୍ର ଉପକୂଳବର୍ତ୍ତୀ କୋଷ୍ଟାଲ ଏରିଆମାନଙ୍କୁ ସେମାନେ ଆସିଥାନ୍ତି, ସେ କ୍ଷେତ୍ରରେ ସେ ଏରିଆ ମଧ୍ୟରେ ସେମାନେ ବାର୍ଡ଼ ଫ୍ଲୁର ପ୍ରଭାବ ବିସ୍ତାର କରିଥାନ୍ତି। ଏହି ସମୟରେ ସେମାନଙ୍କ ଦେହରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଜ୍ୱର ଆସିଥାଏ। ସେ ଯେଉଁ ଫ୍ଲୁଟା ରହେ, ସେଇଟା ନର୍ମାଲ ଗୋଟେ 35 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କହିଛି, କୁକୁଡ଼ାମାନେ ତାଙ୍କର ବଡ଼ିର ଟେମ୍ପରେଚରକୁ ସେମାନେ କଣ୍ଟ୍ରୋଲ କରିପାରନ୍ତି। ତାଠାରୁ ଯଦି ଅଧିକ ହେଲା ସେମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ତେଣୁକରି ବାର୍ଡ଼ ଫ୍ଲୁ ହେଉଛି ଗୋଟେ ହାଇ ଟେମ୍ପରେଚର ହେଉଛି ଗୋଟେ ଜ୍ୱର। ତେଣୁକରି ସେଇ ଜ୍ୱରର ଭାଇରସଟା ବାହାର ଦେଶରୁ ଆସୁଥିବା ପକ୍ଷୀମାନଙ୍କ ଦ୍ୱାରା ଆମ ଓଡ଼ିଶାର ଖାସ୍ କରିକି ବେଶୀ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଭାଇ ବନ୍ଧୁମାନଙ୍କର ଫାର୍ମ ଅଛି, ସେ ଫାର୍ମରେ ନିଶ୍ଚିତ ଭାବରେ ବ୍ୟାପିଥାଏ। ଏହି ସମୟରେ ଆପଣ ସେମାନଙ୍କୁ ତ କିଭଳି ଭାବରେ ଆପଣ କୁକୁଡ଼ାମାନଙ୍କୁ ରକ୍ଷା କରିପାରିବେ, ଖାସ୍ କରିକି ଏହି ସମୟରେ ଆପଣ ଯଦି ବାୟୋ ସିକ୍ୟୁରିଟି ଫଲୋଅପ୍ କରୁଛନ୍ତି, ଯେମିତି କହିବା ପାଇଁ ଗଲେ ଖାସ୍ କରିକି ଆପଣ ସେଇ ଏରିଆ ମାନଙ୍କରେ ଯେକୌଣସି ଲୋକ ଆପଣଙ୍କ ଫାର୍ମ ଭିଜିଟକୁ ଆସୁଛନ୍ତି, ତାକୁ ଆପଣ ଫାର୍ମକୁ ଏଣ୍ଟ୍ରି କରାନ୍ତୁ ନାହିଁ। ଆଉ ଯଦି ବି ସେମାନେ କୌଣସି କାରଣବଶତଃ ଆପଣ ନିଜେ ବି ମଧ୍ୟ ଯାଇଛନ୍ତି ବାହାରକୁ, କୌଣସି କାମରେ ଯାଇଛନ୍ତି, ତ ସେଇ ସମୟରେ ଆପଣ ନିଜେ ସାନିଟାଇଜ୍ ହେଇକି ଆପଣ ଫାର୍ମକୁ ମଧ୍ୟ ଏଣ୍ଟ୍ରି କରିପାରିବେ। ଖାସ୍ କରିକି ଏଥିରେ ଆହୁରି ବହୁତ ବଡ଼ ସମସ୍ୟା ରହୁଛି, ଯେମିତିକି ବହୁତ ଲୋକମାନେ ଖାସ୍ କରିକି ଫ୍ରି ରେଞ୍ଜ ଯେଉଁମାନେ ଫାର୍ମିଂ କରୁଛନ୍ତି, ସେମାନଙ୍କ ପାଇଁ ବାର୍ଡ଼ ଫ୍ଲୁ ଗୋଟେ ବହୁତ ବଡ଼ ବିପଜ୍ଜନକ ରୋଗ। ଯେତେ ଦେଖୁଥିବେ ଆପଣ ଫ୍ରି ରେଞ୍ଜରେ ବହୁତ ଆମର ପିଓର ଖାଣ୍ଟି ଦେଶୀ କୁକୁଡ଼ା ମଧ୍ୟ ବୁଲୁଛନ୍ତି। ଏଇ ଜାଗାରେ ଯଦି ଦେଖୁଛନ୍ତି ଆପଣ ମଝିରେ ଗୋଟେ ଗଛ ଅଛି, ଏଇଭଳି ଯଦି ଆପଣଙ୍କ ଫାର୍ମରେ ମଧ୍ୟ ଗଛ ଅଛି, ତ ନିହାତି ସେ ଗଛ ଆପଣଙ୍କୁ ବହୁତ କ୍ଷତିରେ ପକାଇପାରେ। ଖାସ୍ କରି କହିବା ପାଇଁ ଗଲେ ଯଦି ଆପଣଙ୍କ ଫାର୍ମ ମଧ୍ୟରେ ଯେଉଁ ଏରିଆରେ ଆପଣଙ୍କର କୁକୁଡ଼ାମାନେ ବୁଲୁଛନ୍ତି, ତା ମଧ୍ୟରେ ଯଦି ଗଛ ଅଛି କି ତା'ର ଚାରିକରରେ ଯଦି କୌଣସି ପ୍ରକାର ଗଛ ଅଛି, ସେ ଗଛମାନଙ୍କରେ ଆପଣଙ୍କର ନିହାତି ଭାବରେ ମାନେ କୁଆ ହେଉ କିମ୍ବା ବଗ ହେଉ, ସେମାନେ ନିହାତି ତାପରେ ବସବାସ କରିଥାନ୍ତି, ତାପରେ ବସନ୍ତି। ଯେତେବେଳେ ବହୁତ ଲୋକମାନେ ଆମ ନଜରରେ ଆମେ ଦେଖିଛୁ, ବହୁତ ଲୋକମାନେ ଖାଣ୍ଟି ଦେଶୀ କୁକୁଡ଼ା ହେଉ କିମ୍ବା ଅନ୍ୟ କୌଣସି ପ୍ରଜାତିର ଫ୍ରି ରେଞ୍ଜରେ ସେମାନେ ପାଳନ କରୁଛନ୍ତି, ସେମାନଙ୍କୁ ତଳେ ବିଞ୍ଚି ଦିଅନ୍ତି ଖାଦ୍ୟ ଖାଇବା ପାଇଁ, ଖୁଦ ହେଉ, ମକା ଖଣ୍ଡି ହେଉ, ଗହମ ଖଣ୍ଡି ହେଉ, ବାଜରା ହେଉ, ଯେମିତି ବହୁତ କିଛି ଖାଦ୍ୟ ସେମାନେ ତଳେ ଫୋପାଡ଼ି ଦିଅନ୍ତି ଖାଇବା ପାଇଁ। ଏଥିରେ ଆପଣଙ୍କର ବାର୍ଡ଼ ଫ୍ଲୁର ପ୍ରଭାବ କ'ଣ ରହିବ? ଯେତେବେଳେ ଆପଣଙ୍କ ଫାର୍ମରେ ଗୋଟେ ଗଛମାନଙ୍କରେ ଯେତେବେଳେ କୁଆଟିଏ ବସିଛି, ବଗଟିଏ ବସିଛି, ଆପଣ ଜିନିଷଟାକୁ ଆପଣ ଫୋକାଡ଼ିବେ, ଖାଦ୍ୟଟା ଫୋକାଡ଼ିବେ, ସେମାନେ ବି ଆସିକି କେତେକ କ୍ଷେତ୍ରରେ ସେ ଖାଦ୍ୟକୁ ମଧ୍ୟ ଖାଇଥାନ୍ତି। ଯେତେବେଳେ ସେମାନେ ଖାଦ୍ୟ ଖାଇବା ପାଇଁ ଆସିବେ, ତ ଆପଣଙ୍କ କୁକୁଡ଼ାମାନଙ୍କ ସଂସ୍ପର୍ଶରେ ନିହାତି ଆସିବେ। ଯଦି ସେ ବଗ ହେଉ କି ଆପଣ କୁଆଟେ ହେଉ, ସେ ଗଛ ଉପରେ ବସିଛି, ଯଦି ସେ ଜାଗାରୁ ସେ ମଳତ୍ୟାଗ କଲା, ଆପଣଙ୍କ ଫାର୍ମ ମଧ୍ୟରେ ସେ ପଡ଼ିବ, ତ ଆପଣଙ୍କ ଫାର୍ମ ମଧ୍ୟ ବାର୍ଡ଼ ଫ୍ଲୁରେ ଇନଫେକ୍ଟେଡ଼ ଆପଣ ସୁନିଶ୍ଚିତ କରିବ। ତ ବାୟୋସିକ୍ୟୁରିଟି ଉପରେ ଆପଣ ଟିକେ ଫଲୋଅପ୍ କରିବେ, ତାକୁ ନଜର ଦେବେ। ଆଉ ଖାସ୍ କରିକି ମୁଁ ଆପଣଙ୍କୁ କହିବି, ଅନୁରୋଧ କରିବି, ଆପଣ ବାହାର ଫ୍ରି ରେଞ୍ଜରେ ବୁଲୁଥିବା କୁକୁଡ଼ାମାନଙ୍କୁ ଫିଡର ଡ୍ରିଙ୍କର ମାଧ୍ୟମରେ ଆପଣ ଖାଦ୍ୟ ଦିଅନ୍ତୁ, ଯେମିତିକି ଖାଦ୍ୟମାନେ ସେମାନଙ୍କର ନଷ୍ଟ ହେବନି, ତଳେ ପଡ଼ିବନି। ସେଇ ଫିଡର ଡ୍ରିଙ୍କର ମାଧ୍ୟମରେ ସେମାନେ ଖାଦ୍ୟ ଖାଇପାରିବେ, ପାଣି ମଧ୍ୟ ପିଇପାରିବେ। ଆପଣ ଦେଖିପାରୁଥିବେ ଫିଡର ଡ୍ରିଙ୍କର ବହୁତ ମାତ୍ରାରେ ଥୁଆ ହେଇଛି, ତ ସେଇଥିରେ ସେମାନେ ଖାଦ୍ୟ ବି ଖାଉଛନ୍ତି, ପାଣି ବି ପିଉଛନ୍ତି, ତ ଏମାନେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିପାରିବେ। ଆଉ ଖାସ୍ କରିକି ଆପଣ ଫିଡର ଡ୍ରିଙ୍କରମାନଙ୍କୁ ଯଥା ସମ୍ଭବ ଚେଷ୍ଟା କରିବେ, କୁକୁଡ଼ାମାନଙ୍କର ହାଇଟ୍ ଲେବୁଲ୍ ଅନୁସାରେ ସେମାନେ ଯଦି ମ୍ୟାନେଜ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସୁଫଳ ମଧ୍ୟ ପାଇପାରିବେ। ବର୍ଷା ଲଗାତାର ବର୍ଷା ଦିନ ଲାଗିକି ରହୁଛି, ବର୍ଷା ପ୍ରାୟ ସମୟରେ ହେଇଯାଉଛି, ତେଣୁକରି ଆମେ ଫିଡର ଡ୍ରିଙ୍କର ପ୍ରାୟ ତଳେ ରଖିଦେଇଛୁ। କାରଣ ହଠାତ୍ କିନି ଫିଡର ଡ୍ରିଙ୍କର ଯେତେବେଳେ ଆମେ ଯେ ଟଙ୍ଗେଇଥାଉ, ତ ବର୍ଷା ସମୟରେ ସେଟାକୁ ଖୋଲିବା ପାଇଁ ବି ସମ୍ଭବପର ହୁଏନି, ତେଣୁକରି ତଳେ ରଖିଛୁ ଖାସ୍ କରିକି ବର୍ଷା ଦିନ ପାଇଁ। ବାକି ସମୟରେ ଆମେ ସମ୍ପୂର୍ଣ୍ଣ ରୂପେ ହାଇଟ୍ ମ୍ୟାନେଜ୍ କରିକି ସେମାନଙ୍କୁ ରଖୁ। ଆପଣ ମଧ୍ୟ ସେଇଭଳି ମ୍ୟାନେଜ୍ କରିବେ।
ତା ସହିତ ରହିଲା ଆପଣ କୁକୁଡ଼ାମାନଙ୍କର ଲକ୍ଷଣ କ'ଣ ରହିବ। ଲକ୍ଷଣ ଦେଖିବେ ଆପଣ କୁକୁଡ଼ାମାନେ, ଆପଣଙ୍କୁ ଯେତେବେଳେ ବଡ଼ିର ଟେମ୍ପରେଚର୍ ଆପଣଙ୍କ ଦେହରେ ବଢ଼ିଯାଉଛି, ବହୁତ ପରିମାଣରେ ଆପଣଙ୍କୁ ଜ୍ୱର ହେଇଯାଉଛି, ତ ଆପଣ ଥରୁଛନ୍ତି, କମ୍ପୁଛନ୍ତି, ଆଉ ଆପଣ ଦୀର୍ଘ ନିଶ୍ୱାସ ନେଉଛନ୍ତି, ଆପଣଙ୍କୁ ୱିକ୍ ଲାଗୁଛି, ଥକା ଲାଗୁଛି, ଆପଣ ଚାଲିପାରୁନାହାନ୍ତି, ଠିକ୍ କୁକୁଡ଼ାମାନଙ୍କର ସେମ୍ କଣ୍ଡିସନ୍ ଦେଖାଯିବ। ବହୁତ କୁକୁଡ଼ାମାନେ ଥରିବେ, ଆଁ କରିକି ସେମାନେ ନିଶ୍ୱାସ ନେବେ, ଗୋଟେ ଜାଗାରେ ବସିକି ରହିବେ, ଦେହ ସମ୍ପୂର୍ଣ୍ଣ ରୂପେ ଥରିବ, ସମ୍ପୂର୍ଣ୍ଣ ରୂପେ କମ୍ପିବେ। ଆଉ କୁକୁଡ଼ାର ଯେତେବେଳେ ଆପଣ କୁକୁଡ଼ାଟାକୁ ଟେକିବେ, ଯଦି ତା'ର ଯେଉଁ ଖାଦ୍ୟ ଥଳିଟା ରହୁଛି, ଖାଦ୍ୟ ଥଳିର ଠିକ୍ ତଳକୁ ଆପଣ ଯଦି ହାତ ଲଗାଇବେ, ଆପଣଙ୍କୁ ଅତି ମାତ୍ରାରେ ଆପଣଙ୍କୁ ଗରମ ଲାଗିବ। ତ ଆପଣ ସେ କ୍ଷେତ୍ରରେ ଜାଣିଯିବେ ତ କୁକୁଡ଼ାମାନଙ୍କ ଆପଣଙ୍କର ବଡ଼ିର ଟେମ୍ପରେଚର୍ ଆବଶ୍ୟକ ଠାରୁ ବହୁତ ଅଧିକା ଅଛି, ମାନେ ତା'ର ବାର୍ଡ଼ ଫ୍ଲୁ। ଖାସ୍ କରିକି ବାର୍ଡ଼ ଫ୍ଲୁ ସମୟରେ ଯେଉଁଠି ଆପଣଙ୍କର ଯେଉଁ ରହୁଛି ଅକ୍ଟୋବର ନଭେମ୍ବର ମାସମାନଙ୍କରେ, ସେଇମାନଙ୍କରେ ଯଦି ଏଇଭଳି ଲକ୍ଷଣ ଦେଖୁଛନ୍ତି, ତ ଆପଣ ତାକୁ ବାର୍ଡ଼ ଫ୍ଲୁର ଗୋଟେ ମାନେ ଆଖ୍ୟା ଦେଇପାରିବେ। ଯେମିତିକି ଆପଣଙ୍କର ଯେଉଁ ରହିଛି ନଲେଜ୍ ରହିଛି, ଆପଣ ବାର୍ଡ଼ ଫ୍ଲୁ ଉପରକୁ ତାକୁ ଆପଣ ନେଇପାରିବେ। ଖାସ୍ କରିକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବହୁତ ପରିମାଣରେ ବାର୍ଡ଼ ଫ୍ଲୁ ହେଇଥାଏ। ଏହି ସମୟରେ ସରକାର ମଧ୍ୟ ବହୁତ କିଛି ପଦକ୍ଷେପ ନେଇଥାନ୍ତି। ଦରକାର ପଡ଼ିଲେ ଆପଣଙ୍କ ଫାର୍ମକୁ ମଧ୍ୟ ବାର୍ଡ଼ ସବୁ ଗୁଡ଼ାକ ମାରି ଦିଆଯାଇଥାଏ, ପୋଡ଼ି ଦିଆଯାଇଥାଏ, ଫିଙ୍ଗି ଗାତ କରିକି ପୋତି ଦିଆଯାଇଥାଏ। ତ ଯଦି ଆପଣ ଆପଣଙ୍କ ଫାର୍ମର ନିୟମ ଯଦି ଠିକ୍ଠାକ୍ ପାଳନ କରୁଛନ୍ତି, ତ ନିହାତି ଆପଣଙ୍କର ଯେତିକି କୁକୁଡ଼ା ନଷ୍ଟ ହୋଇଛି, ତା'ର ଆପଣଙ୍କ ଭରଣ ପୋଷଣ ମଧ୍ୟ ଦିଆଯାଇଥାଏ। ସେ ବିଷୟରେ ଆଜି ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରାଇବି। ଫାର୍ମ କରିବାର ନିୟମ କ'ଣ ରହିଛି, ତାକୁ ସତର୍କତାମୂଳକ କିଭଳି ଭାବେ ପାଳନ କରିବେ, ଆପଣ ଯଦି ଫାର୍ମର ଇନ୍ସୁରାନ୍ସ କିଭଳି ହେଇପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ମୁଁ ଆପଣଙ୍କୁ ଆଗାମୀ ସମୟରେ ଦେବା ପାଇଁ ଯାଉଛି। ତାର ରହିଲା ପ୍ରତିକାର କ'ଣ କରିବା। ପ୍ରତିକାର ପାଇଁ ଆମେ ଦେଖିବା, ଯେତେବେଳେ ଆପଣଙ୍କର କୁକୁଡ଼ାମାନଙ୍କୁ ଯେଉଁ ବଡ଼ିର ଟେମ୍ପରେଚର୍ ଲାଗିଯାଉଛି, ଟେମ୍ପରେଚର୍ ମାନେ ଆପଣ କୁକୁଡ଼ାମାନେ ଷ୍ଟ୍ରେସ୍ରେ ଅଛନ୍ତି, ଷ୍ଟ୍ରେସ୍କୁ ଆପଣ କଣ୍ଟ୍ରୋଲ୍ କରିବା ପାଇଁ ଭିଟାମିନ୍ ଇ ଆଉ ଭିଟାମିନ୍ ସେଲେନିୟମ୍ କମ୍ପୋଜିସନ୍ ଆପଣ କୌଣସି ପ୍ରକାର ଯେମିତିକି ପେରିବ୍ୟାକ୍ ପ୍ଲସ୍ ହେଲା, ଆପଣ ତାକୁ ଦେଇପାରିବେ। ତା ସହିତ ଆପଣଙ୍କର କୁକୁଡ଼ାମାନଙ୍କର ଯେଉଁ ବଡ଼ିର ତାପମାତ୍ରା ରହିଛି, ଜ୍ୱର ରହିଛି, ତାକୁ ଆପଣ ଯଦି କଣ୍ଟ୍ରୋଲ୍ କରିବା ପାଇଁ ଚାହିଁବେ, ତା ଦେହରେ ଆପଣ ଆମ ମଣିଷମାନଙ୍କ ପାଇଁ ବହୁତ କିଛି ମେଡ଼ିସିନ ଆସୁଛି, ଆପଣଙ୍କର ରେକୋଫାଷ୍ଟ ଆସୁଛି, ସିନାରେଷ୍ଟ ଆସୁଛି। ସେ ଲିକ୍ୱିଡ଼କି ଆପଣ ପ୍ରତ୍ୟେକ 50 କେଜି ବଡ଼ି ୱେଟ୍ରେ, ମାନେ ମଣିଷଙ୍କର ବଡ଼ି ୱେଟ୍ ପ୍ରାୟତଃ ଯେହେତୁ ସେଇଟା ହେଉଛି ମଣିଷର ମେଡ଼ିସିନ, ଆପଣ ମଣିଷ ମେଡ଼ିସିନ ମଧ୍ୟ ଦେଇପାରିବେ। କୁକୁଡ଼ାମାନଙ୍କର ଯେଉଁ ମଣିଷର ଯେଉଁ ବଡ଼ିର ଯେଉଁ ୱେଟ୍ଟା ରହୁଛି, ସେଇଟା ଆଭରେଜ୍ 50 କେଜି ରହୁଛି ବୋଲି ଆମେ 50 କେଜି ବଡ଼ି ୱେଟ୍ରେ 1 ml ସେ ସିରପ୍ ଆମ କୁକୁଡ଼ାମାନଙ୍କୁ ଦେଇପାରିବା। ଆବଶ୍ୟକ ଅନୁସାରେ ସେମାନେ ଯାହା ପାଣି ପିଅନ୍ତି ଆପଣ ଜାଣିଥିବେ। ତେଣୁକରିକି 50 କେଜି ବଡ଼ି ୱେଟ୍ରେ ଆପଣ 1 ml ସେ ସିରପ୍ ଆପଣ ଦେଇପାରିବେ। ଲଗାତାର 5 ଦିନ କଣ୍ଟିନ୍ୟୁ କରିବେ। ଯେକୌଣସି କୁକୁଡ଼ା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅଲଗା ରଖିବେ। ଆଉ ଆପଣ ଯଥାସମ୍ଭବ ଚେଷ୍ଟା କରିବେ କୁକୁଡ଼ାମାନଙ୍କ ଷ୍ଟ୍ରେସ୍କୁ କ୍ଲିୟର୍ କରିବା ପାଇଁ, ସେମାନଙ୍କୁ ଗୋଟେ ଷ୍ଟ୍ରେସ୍କୁ ନ ଆଣିବା ପାଇଁ ଗୋଟେ ରିଲାକ୍ସେବୁଲ୍, ସେମାନଙ୍କୁ ଠିକ୍ଠାକ୍ରେ ଅକ୍ସିଜେନ୍ ମିଳୁଥିବା ଦରକାର, ଭଲ ଖାଦ୍ୟ, ଭଲ ପାଣି, ଆଉ ସେମାନଙ୍କର ଇମ୍ୟୁନିଟି ପାୱାରଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ବଢ଼ାଇବେ। ଇମ୍ୟୁନୋ କେୟାର ଦେଇପାରିବେ ଆପଣ, ତା ସହିତ ପେରିବ୍ୟାକ୍ ପ୍ଲସ୍ ମଧ୍ୟ ଆପଣ ତାକୁ ଦେଇପାରିବେ, ତା ସହିତ ଇମ୍ୟୁନି ବୁଷ୍ଟର, ଏମିତି ବହୁତ କିଛି ଅଛି। ଆପଣ ସେମାନଙ୍କର ବଡ଼ିର ଯେଉଁ ଇମ୍ୟୁନିଟି ପାୱାରଟାକୁ ଷ୍ଟ୍ରଙ୍ଗ ଯଦି କରୁଛନ୍ତି, ଆପଣଙ୍କୁ କୁକୁଡ଼ାମାନଙ୍କର ବହୁତ ବାର୍ଡ଼ ଫ୍ଲୁରେ ଆପଣଙ୍କୁ ବହୁତ ଶୀଘ୍ର ରିଲାକ୍ସ ମଧ୍ୟ ମିଳିବ। ଯଦି କିଛି ବି ହେୟଜ୍ଞାନ କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଲଟ୍ ମଧ୍ୟ ନଷ୍ଟ ହୋଇଯାଇପାରେ, ମରିଯାଇପାରନ୍ତି। ତ ବାର୍ଡ଼ ଫ୍ଲୁ ବିଷୟରେ ଆଜି ଆମେ ଯାହା କିଛି ଡିସ୍କସନ୍ କଲେ, ଏଭଳି ଆପଣ କିଭଳି ରହିବେ, ପ୍ରିକସନ୍ରେ ରହିବେ, କୁକୁଡ଼ା ବାୟୋସିକ୍ୟୁରିଟି କିଭଳି ଫଲୋଅପ୍ କରିବେ, କୁକୁଡ଼ାମାନଙ୍କ ଲକ୍ଷଣ କ'ଣ ଜାଣିବେ, କେଉଁ ସମୟରେ ଆସିଥାଏ, କିଭଳି ଭାବରେ ସେମାନଙ୍କୁ ଆଟାକ୍ କରିଥାଏ, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କଲେ। କିଛି ବହୁତ ଭଲ ନଲେଜ୍ ଆପଣ ପାଇଥିବେ। ଆଗାମୀ ସମୟରେ ମୁଁ ଆପଣଙ୍କ ସହିତ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଡିସ୍କସନ୍ କରିବି, ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିବି, ଆଉ ଖାଣ୍ଟି ଦେଶୀ ଗାଉଁଲି କୁକୁଡ଼ା ପାଳନ ଉପରେ ଆପଣଙ୍କର ଅଭିଜ୍ଞତା ଆହୁରି ମଧ୍ୟ ବଢ଼ାଇବି। ଆଗାମୀ ସମୟରେ ପୁଣି ଦେଖା ହେବ ଆହୁରି ଗୋଟେ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଦାୟ ନେଉଛି। ନମସ୍କାର।